ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବାସ୍ତବ ଚିତ୍ର। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟର ବାସ୍ତବ ଚିତ୍ରକୁ ଆପଣମାନେ ଦେଖନ୍ତୁ। ସରକାର ମାଗଣାରେ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କୁ କୋଟି କୋଟି ଟଙ୍କାର ଅତ୍ୟାଧୁନିକ ଯନ୍ତ୍ରପାତି ଯୋଗାଇ ଦେଉଛନ୍ତି ସାଧାରଣ ଲୋକଙ୍କ ସୁବିଧା ପାଇଁ। ହେଲେ ଏଠି 15 ଦିନ ହେବ ଏକ୍ସରେ ମେସିନ୍ ଅଚଳ, ଫଳରେ ରୋଗୀମାନେ ଘରୋଇ ଏକ୍ସରେ ଅଧିକରେ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ଏପରି ଅବ୍ୟବସ୍ଥାକୁ ନେଇ ରୋଗୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଫାଷ୍ଟ ରେଫରାଲ ୟୁନିଟ୍ ସ୍ୱାସ୍ଥ୍ୟ କେନ୍ଦ୍ର ହୋଇଥିବା ବେଳେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ 2 ଲକ୍ଷ ଅଧିକ ଲୋକ ଚିକିତ୍ସା ପାଇଁ ନିର୍ଭର କରିଥିବା ବେଳେ ବାହାର ବ୍ଲକ ଅଞ୍ଚଳରୁ ମଧ୍ୟ ରୋଗୀମାନେ ଆସିଥାନ୍ତି ଚିକିତ୍ସା ପାଇଁ। ଦାନ୍ତ ବିଭାଗ ଡାକ୍ତର ମଧ୍ୟ ଆସିନଥିବାର ଦେଖିବାକୁ ମିଳିଥିଲା। ଏନେଇ ସ୍ୱାସ୍ଥ୍ୟ ବିଭାଗ ଅଧିକାରିଣୀ ତନୁସ୍ମିତା ବିନ୍ଧାଣୀଙ୍କୁ ଯୋଗାଯୋଗ କରିଥିଲୁ। ସେ ଆମକୁ କହିଲେ, ଏ ବିଷୟରେ ଆମେ ଉପରକୁ ଜଣାଇଛୁ, ଖୁବ୍ ଶୀଘ୍ର ଏକ୍ସରେ ମେସିନ୍ ମରାମତି କରାଯିବ।
କେତେ ଦିନ?
8-10 ଦିନ ପରେ ହେଲା।
10 ଦିନ ହେଲା। କ'ଣ କରାଯାଇପାରିବ ଏଥିରେ?
ମ୍ୟାଡ଼ାମ୍ ସାଙ୍ଗେ ଟିକେ କଥା ହେଲେ, ଆମେ ଲେଖା ଦେଇଛୁ ଗଭର୍ଣ୍ଣମେଣ୍ଟକୁ।
ଲେଖା ଦେଇଛନ୍ତି। ଆପଣ ଭଲ ନାଁଟା କ'ଣ?
ମୁଁ ବନମାଳୀ ବେହେରା।
ହଁ।
ବନମାଳୀ ବେହେରା।
ଲେଖିଦେଉଛି। ଆପଣ ହେଉଛନ୍ତି ଅପରେଟର, ମାନେ ଯେଉଁ କ'ଣ କୁହନ୍ତି ଆପଣ?
ରେଡ଼ିଓ।
ହଁ, ରେଡ଼ିଓ।
ଆଜ୍ଞା।
ନାଇଁ, ଆପଣଙ୍କ ଯେହେତୁ ଆପଣଙ୍କୁ ଟିକେ ଗୋଟେ ଆମେ ନ୍ୟୁଜ୍ଟି କରିବୁ, କାରଣ ପ୍ରତ୍ୟେକ ଯେହେତୁ ଆପଣ ଆମେ ଏ ସମ୍ପର୍କରେ ନାଇଁ, ମୁଁ ଯୋଗାଯୋଗ କରିବାରୁ ଯେ
ଥରେ କହୁଥିଲା।
ମ୍ୟାଡ଼ାମ୍ କହିଲେ ଛାତି ଏକ୍ସରେ କରିବା।
ଏକ୍ସରେ କରିବା ପାଇଁ ଆସିଥିଲେ, କ'ଣ ଏଠି ଅନୁଭବ କଲେ?
ମ୍ୟାଡ଼ାମ୍ ଦେଖିଲେ, ମେଡ଼ିସିନ ଦେଲେ।
ନା, ଏଠି କ'ଣ ଅନୁଭବ କଲେ? ଆସିଲେ, ଏକ୍ସରେ ଅଫିସକି ଆସିଥିଲେ, କ'ଣ କହିଲେ ସାର୍?
ସାର୍ ମନା, ମେସିନ୍ ଖରାପ ଅଛି।
ମାନେ ଏଇଭଳି ଭାବରେ ଯଦି କରାଯିବ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସାଧାରଣ ଲୋକମାନେ
ଆମେ ତ ଆଜ୍ଞା ସପ୍ତାହ
ଛୋଟ ଛୁଆ କେଇ ଦିନ ଆମେ ତ ଧରି ବସିବୁ? ତମେ ବି କୁହନ୍ତୁ, ଆଉ ହେଲାଣି ମାସେ 2 ମାସ ହେଲାଣି। ଆପଣ ଆମ କତିକି ଆଇଲା ବେଳକୁ ଆପଣ ମନା କରିଦେଲେ ଖରାପ ହେଲା ମାନେ ସାଙ୍ଗେ ସାଙ୍ଗେ ତ ଡାକିକିନା କରିବା କଥା। ଆଉ ତମେ ପୁଣି 2 ସପ୍ତାହ ଟାଇମ୍ ଦଉଛ, ସେଇଟା କେମିତି ହବ? ଛୋଟ ଛୁଆକୁ 2 ସପ୍ତାହ ରଖିବୁ ଆମେ?
ନାଇଁ, ଆପଣଙ୍କ ଆ ପୂର୍ବରୁ ଆସିଥିଲେ ଏଠି ଦେଖିବା?
ନାଇଁ, ସେଇ ତ ପ୍ରଥମ ଥର ଆଇଲେ ତ କହିଲେ ଏଇ 2 ସପ୍ତାହ ରହିବ। ତାହେଲେ ସେଇଟା କେମିତି ହବ?
ସପ୍ତାହେ ଆମେ
ସପ୍ତାହ ଆମେ ଛୋଟ ଛୁଆ ନେଇ ରଖିପାରିବୁ?
ମାହାଙ୍ଗାରୁ ଅକ୍ଷୟ କୁମାର ରାଉଳଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।